ଛେଣ୍ଡିପଦାରେ ଆୟୋଜିତ ଗରିବ କଲ୍ୟାଣ ବିକାଶ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଡବଲ ଇଞ୍ଜିନ୍ ସରକାରରେ ଜନସେବାକୁ ମିଳିଛି ଅଗ୍ରାଧିକାର। ଦଲାଇଲାମାଙ୍କ ଉତ୍ତରାଧିକାରୀ ପ୍ରସଙ୍ଗରେ ଆଗକୁ ଆସିଲା ଭାରତ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ, ମାମଲାରେ କେବଳ ଦଲାଇଲାମା ହିଁ ନେଇପାରିବେ ନିଷ୍ପତ୍ତି। ଅଣଦେଖା ରାଜଧାନୀର ଭୋଟପଡ଼ା ଲୋକନାଥ ବିହାର। ରାସ୍ତା ନାହିଁ କି ଆଲୋକ ସୁବିଧା ନାହିଁ। ଅସରାଏ ବର୍ଷାରେ ବେହାଲ ହେଉଛି ସାରା ଅଞ୍ଚଳ। କଟକ ଜଳବନ୍ଦୀ ସମସ୍ୟା ନେଇ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। କ'ଣ ପଦକ୍ଷେପ ନିଆଯାଇପାରିବ ବୋଲି କଲେ ପ୍ରଶ୍ନ। ଜବାବ ରଖିବାକୁ ସିଏମ୍ସି ସିଟି ଇଞ୍ଜିନିୟରଙ୍କୁ ଦେଲେ ନିର୍ଦ୍ଦେଶ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯାଞ୍ଚ ପରେ ପ୍ରତିକ୍ରିୟା ରଖିଲେ ଗଜପତି ମହାରାଜ। କହିଲେ, ମନ୍ଦିର ନିର୍ମାଣ ଶୈଳୀରେ ସମସ୍ତ ମରାମତି କାର୍ଯ୍ୟ ହୋଇଛି। ନୀଳାଦ୍ରି ବିଜେ ସୁଦ୍ଧା ସରିବ ସମସ୍ତ କାମ। ବ୍ୟାକଫୁଟ୍ରେ ଦିଲ୍ଲୀ ସରକାର, ହଟିପାରେ ପୁରୁଣା ବାହନ ଉପରେ ବ୍ୟାନ୍। ରାଜଧାନୀ ଦିଲ୍ଲୀରେ 1 ଜୁଲାଇରୁ ଲାଗୁ ହୋଇଥିଲା ଏଣ୍ଡ ଅଫ୍ ଲାଇଫ୍ ଭେହିକିଲ୍ ଅର୍ଥାତ୍ ଇଏଲ୍ଭି ନିୟମ। ଦୁଇ ଶତକ କରି ଇତିହାସ ରଚିଲେ ଶୁଭମନ ଗିଲ୍। ଭାଙ୍ଗିଲା କୋହଲିଙ୍କ ରେକର୍ଡ। ପଛରେ ପଡ଼ିଲେ ଗାଭାସ୍କର, ଆଝାରୁଦ୍ଦିନ। କେଜରିୱାଲଙ୍କ ବଡ଼ ଘୋଷଣା, ବିହାରରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଏବେ କାହା ସହ କରିବେ ନାହିଁ ମେଣ୍ଟ।